Hello everyone, Jay Jagannath. Welcome to my channel Happy House Swagatika. So ଏବେ କାଇରୁର ଲଞ୍ଚ ସରିଲା। ଆଜି ଛୁଟି ଅଛି ହଜବେଣ୍ଡଙ୍କର। କାଇରୁର ଲଞ୍ଚ ସରିଲା ଆଉ ମୁଁ ଏବେ କାଇରୁକୁ ରେଡ଼ି କରିଦେବି। ତାପରେ ଆମେ ବାହାରିବୁ ଆଜି ଗୋଟେ ପେଟ୍ ରିସର୍ଟ। ହାଏ କାଇରୁ। ସୋ କାଇରୁ ମ୍ୟାଡ଼ାମ୍ ଖାଇଛନ୍ତି, ପାଟି ଧୋଇନାହାନ୍ତି ଆହୁରି। ଏବେ ଆମେ କାଇରୁର ଡ୍ରେସ୍ ବାହାର, ଡ୍ରେସ୍ କାଢ଼ା ହେଲା ତ ଦେଖ। କାଇରୁର ଡ୍ରେସ୍ ବାହାର କରାହେଇଯାଇଛି। କାଇରୁ ପିନ୍ଧିବ ସ୍ୱେଟ୍ ସାର୍ଟ, ତା ସହିତ ଏଇ ପ୍ୟାଣ୍ଟଟା। ହୁଁ, ଚୁଇ, ହଁ, ବଢ଼ିଆ ହେଇଛି ଚୁଇ। କାଇରୁ ବସିକି ପାଠ ପଢ଼ୁଛି। କ'ଣ ବନଉଛୁ ଗୁଡୁ ଏଇଠି? ଫିସ୍ ବନଉଛୁ ଆଉ କକରୋଚ୍। ଓକେ, ସୋ ମୁଁ ତାକୁ ରେଡ଼ି କରିଦେଉଛି, ତାପରେ ମୁଁ ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ବାଇ। କିଏ କିଏ? ଏଇ ଆରାମସେ। କିଏ ଯିବ? କିଏ ଯିବ? କିଏ ଯିବ? କୁଆଡ଼େ ଯିବ କୁକି? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ କୁଆଡ଼େ କୁଆଡ଼େ? ଦିଦି, କିଏ ନେଉଛି ଟୁକୁ? ସୋ ଆମେ ହେଇଗଲୁ ରେଡ଼ି। ଏମିତି ହିଁ ରେଡ଼ି, ଖାଲି ଡ୍ରେସ୍ ପିନ୍ଧିବା କଥା। ହାଇ କାଇରୁ। କାଇରୁ ବି ରେଡ଼ି ହେଇଗଲା। ବସ୍, ଆମେ ଏବେ ଚାଲିବୁ। ଚલો।
ବାଏ।
ବାଏ। ଆସ। ଚલો ଚલો।
ବାଏ।
ଗୁଡୁଲି, ଆସ।
ଗାଈ।
କୋନଟା ଗାଈ? କଣ ଯିଏ କାଟି ପେଟ କାଟି ସବୁ କାଟି କାଟି ରେ।
ସୋ ଆମେ ଏଇଠି ଯାଇଥିଲୁ ଥେରପପ୍ର ସର୍ଜାପୁର ବାଲା ବ୍ରାଞ୍ଚ ରିସର୍ଟ।
ମୁଁ ଜାଣିବାରେ ଥେରପପ୍ର ତିନିଟା ୟା ଚାରିଟା ପ୍ରପର୍ଟି ଅଛି। ଆମେ ତିନିଟାକୁ ଯାଇଛୁ। ହ୍ୱାଇଟ୍ ଫିଲ୍ଡରେ ହିଁ ବୋଧେ ଦୁଇଟା ଥିଲା, ଯେଉଁଟାକି ବହୁତ ପୁରୁଣା, ମାନେ 5-6 ବର୍ଷ ହେଲା ଅଛି। କିନ୍ତୁ ଏଇଟା ଏବେ ନୂଆ ଖୋଲିଛି ସର୍ଜାପୁରରେ। ସୋ ଆମେ ଭାବିଲୁ କି ସେଇଟା ବି ଯାଇକି ଏକ୍ସପ୍ଲୋର୍ କରିକି ଆସିବୁ। ଆମେ ୱିକ୍ ଡେଜ୍ରେ ହିଁ ଯାଇଥିଲୁ, କାହିଁକିନା କୁକିକୁ ମାନେ ଡଗ୍ସ ବହୁତ ଜ୍ୟାଦା ପସନ୍ଦ ନୁହଁ। ସେ ଛୋଟ ଛୋଟ ଯେଉଁମାନେ ଥିବେ, ସେମାନଙ୍କ ସହିତ ସେ ଖେଳିବ, କିନ୍ତୁ ଟିକେ ବି ବଡ଼ ବ୍ରିଡ଼୍ ଥିଲେ ସେ ପୁରା ଭୁକିବାରେ ଲାଗିଯାଏ। ସୋ ସେଇଥିପାଇଁ କି ଆମେ ତାକୁ ବେଶୀ ଗହଳି ଥିଲେ ୱିକେଣ୍ଡରେ ଟିକେ ଆଭଏଡ଼ କରୁ। ୱିକ୍ ଡେଜ୍ରେ ନେଇକି ଯାଇଥିଲୁ ଆମେ। ଏଣ୍ଟ୍ରି ଫିସ୍ ପର୍ ପର୍ସନ୍ 250 ୟା 500, ମୋର ମନେ ପଡ଼ୁନି। ଆଗରୁ ଚନସାନ୍ଦ୍ରା ପାଖରେ ଯେଉଁଟା ଥିଲା, ସେଇଠି 250 ପର୍ ପର୍ସନ୍ ଥିଲା, କିନ୍ତୁ ଏଇଠି ସେଇଟା ଅଧିକ ଥିଲା ଆଉ ସୁଇମିଂ ଚାର୍ଜେସ୍ ଏକ୍ସଟ୍ରା 500 ୟା 700। ତାପରେ ତାକୁ ବ୍ଲୋ ଡ୍ରାଏ ବଗେରା କରିବା ପାଇଁକି ଆଉ 500 ୟା 700 ସମଥିଙ୍ଗ।
ପଳେଇଲା ସେ ବଲ୍ ଧରିକି। ଚାଲ, ପରେ ଆସିବା ଆମେ। ଓକେ, ଚାଲ। ଖେଲୁଛି ସେ। ଚାଲ, ଆସିବା ଆମେ, ଆଉଥରେ ଆସିବା।
ସୋ ବେସିକାଲି ଏଠି ସେମାନେ ତାଙ୍କ ନିଜର ପାଞ୍ଚଟା ସାତଟା ପେଟ୍ ରଖିଥାନ୍ତି ଆଉ ସେଠି ପେଟ୍ ସହିତ ବି ଲୋକମାନେ ଯାଇପାରିବେ ଆଉ ଯାହାର ପେଟ୍ ନାହାନ୍ତି, ସେମାନେ ଯାଇପାରିବେ ସେଠି ଟାଇମ୍ ସ୍ପେଣ୍ଡ କରିବା ପାଇଁକି ପ୍ରପର୍ଟିର ପେଟ୍ମାନଙ୍କ ସହିତ। ଆମେ ଏଇଠି ଅର୍ଡ଼ର କରିଦେଇଥିଲୁ ଫିଶ୍ ଫିଙ୍ଗର୍ସ, ଯେଉଁଟାକି ଆମେ ଯେଉଁ ବି ରେଷ୍ଟୁରାଣ୍ଟ ଯାଉ ସେଠୁ ଅର୍ଡ଼ର କରୁ, କାହିଁକି ନା କାଇରାକୁ ସେଇଟା ପସନ୍ଦ। କିନ୍ତୁ ଅନଫର୍ଚୁନେଟଲି ଏଇଟା ବିଲକୁଲ ବି ଟେଷ୍ଟି ନଥିଲା। ତାପରେ ଆମର ଗ୍ରିଲ୍ଡ ଚିକେନ୍ ଆସିଥିଲା।
ଆମେ ବ୍ରେକଫାଷ୍ଟ ବି ନ କରିକି ପଳେଇଥିଲୁ, ସୋ ସେଇଥିପାଇଁ କି ଡାଇରେକ୍ଟ ଲଞ୍ଚ ଅର୍ଡ଼ର କରିଦେଲୁ ଆଉ ଲଞ୍ଚ ହିଁ ଖାଇନେଲୁ। ନାନ୍, ଫ୍ରାଏଡ଼୍ ରାଇସ୍, ଚିକେନର ମୁଗଲାଇ ୟା ସମଥିଙ୍ଗ, ମନେ ପଡ଼ୁନି ଠିକ୍ସେ। ବାସ୍, ଖାଇବା ପିଇବା ସାରିକି ଆମେ ପଳେଇଥିଲୁ କୁକିକୁ ସୁଇମିଂ କରିବା ପାଇଁକି। କୁକିକୁ ଯେତିକି ନ୍ୟାଚୁରାଲ୍ ୱାଟର୍ ରିସୋର୍ସ ସେଗୁଡ଼ା ତାକୁ ଭଲ ଲାଗେ, କିନ୍ତୁ ଏମିତି ଆର୍ଟିଫିସିଆଲ୍ ପୁଲ୍ ନେଲେ ତାକୁ ବେଶୀ ଜ୍ୟାଦା ଭଲ ଲାଗେନି। କିନ୍ତୁ ସେ ସେଦିନ ଇଣ୍ଟରେଷ୍ଟେଡ଼ ଥିଲା ଯିବା ପାଇଁ, ସୋ ଯାଇକି ଟିକେ ସୁଇମିଂ କଲା। ଦୋ ଠିକ୍ସେ କରିପାରୁନଥିଲା, ଟାୟାର୍ଡ଼ ହେଇଯାଉଥିଲା ବାର ବାର।
ଏପଟେ ଦେଖେ କୁକୁଲି, କୁକୁଲି ଏପଟେ ଦେଖେ, କୁକୁଲି ଏପଟେ ଦେଖେ, କୁକୁଲି ଏପଟେ ଦେଖେ, କୁକୁଲି ଏପଟେ ଦେଖେ।
ସୋ ଓଡ଼ିଶା ଆସିବା ପରେ ଗୋଟେ ଦୁଇ ଦିନ ପରେ ହିଁ ଆମେ ଏଇଠିକୁ ଯାଇଥିଲୁ।
କ୍ୟୁଟି ପାଇ।
ଘର ଠିକ୍ସେ ସେଟ୍ ହେଇନଥିଲା ଆଉ ଯେହେତୁ ଜାଗା ଚେଞ୍ଜ, ସେଥିପାଇଁ କି ମନ ଭଲ ଲାଗୁନଥିଲା।
କ୍ୟୁଟି ପାଇ। କ୍ୟୁଟି
ସେଥିପାଇଁ କି ଟିକେ ରିଫ୍ରେଶ୍ ଫିଲ୍ କରିବା ପାଇଁକି ପଳେଇଥିଲୁ। ଧୀରେ ଧୀରେ ସନ୍ଧ୍ୟା ହେଇଯାଇଥିଲା ଆଉ ତାପରେ କିଛି ଜଣ ପେଟ୍ ନେଇକି ଆସିଥିଲେ ଏଇଠିକୁ। ଏଇଠି ବୋର୍ଡ଼ିଂ ଫ୍ୟାସିଲିଟି ବି ଅଛି, ସୋ କେତେଜଣ ଆଣିକି ତାଙ୍କ ପେଟ୍କୁ ଏଠି ଛାଡ଼ିକି ବି ଯାଉଥିଲେ। ଏଇ ଯେଉଁ ଗୋଲ୍ଡେନ୍ ରିଟ୍ରିଭର ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ, ସେ ବି ବୋର୍ଡ଼ିଂ ପାଇଁ ଆସିଥିଲା ଆଉ ସେ ଏକ୍ଜାକ୍ଟଲି କୁକି ଭଳିଆ ଦେଖାହେଉଥିଲା। ଆଉ ଯେତେବେଳେ କୁକି ତାର ଗ୍ରୁମିଂ ସେସନ୍ରେ ଥିଲା, ସେତେବେଳେ କାଇରା ୟାକୁ ଦେଖିକି ଦିଦି ଦିଦି ହେଉଥିଲା। ଖାଇବା ପିଇବା ଆମର ସରିଯାଇଥିଲା। କୁକି ଯେହେତୁ ଗ୍ରୁମିଂ ପାଇଁ ଯାଇଥିଲା, ସୋ ଏଇଠି ଆମେ ସବୁ ବି ଟିକେ ଟିକେ ଓଦା ହେଇଯାଇଥିଲୁ ସୁଇମିଂ ପୁଲ୍କୁ ଯାଇକି। ସୋ ଏଇଠି ବସିକି ଟିକେ ହାୱା ଖାଉଥିଲୁ ତାକି ଡ୍ରେସ୍ ବଗେରା ଜଲ୍ଦି ଶୁଖିଯିବ।
ଅଲେ ଦାଇ ଦାଇ ଅଲେ। ହଁ, ସେପଟେ ଯିବା। ଦିଦି ଆମର ସେପଟେ ଅଛି। କହ। ହଁ, ବଲ୍ ଖେଳୁଛନ୍ତି ତାଙ୍କେ। କହ। କାଇରା ବଲ୍ ଖେଳିବ, ଯା ଖେଳିବୁ ଯା। କହ। ଦାଇ ଦାଇ। କାଇରା ବି ଧାଇଁ ଦିଅ ଯା। ପଳେଇଲା। ଦେଖ କିଏ ଆସିଲା ଦେଖେ। ଆରାମସେ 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 ଆରାମସେ।
ସୋ ବାସ୍, ସେଇଠୁ ଆସିଲା ବେଳକୁ ଆମକୁ ଲେଟ୍ ଇଭିନିଂ ହେଇଯାଇଥିଲା। ତାପରେ ସବୁ ଖାଇ ପିଇକି ଶୋଇଯାଇଥିଲୁ ଆଉ ରାତି 3ଟାରୁ ୟା 4ଟାରୁ ଉଠିକି ମୁଁ ଏଇଠି ଝୋଟି ବଗେରା ଦେଇଥିଲି, କାହିଁକିନା ଫର୍ଷ୍ଟ ପାଳି ଗୁରୁବାର ଥିଲା। ମୋ ଆଖି ଦେଖିପାରୁଥିବେ ପୁରା ନିଦରେ। ଏଇଠି ଉଠିକି ପ୍ରସାଦ ବଗେରା ବନେଇ ଦେଇଥିଲି।
ମାଆଙ୍କ ପାଇଁ ଏଠି ମୁଁ ପ୍ରସାଦ ବାଢ଼ୁଥିଲି, ତାର ଗୋଟେ କ୍ଲିପ୍ ନେଇଯାଇଛି। ବନେଇଥିଲି ଘି ରାଇସ୍, ଡାଲି ଆଉ ତା ସହିତ କଞ୍ଚା କଦଳୀର ଭଜା, କ୍ଷୀରି।
ଘରକୁ ଆମେ ଧୀରେ ଧୀରେ ସେଟ୍ କରିବାରେ ଲାଗିଛୁ। ଏଇଠି ଆମକୁ ଯେତେବେଳେ ବି ଟାଇମ୍ ମିଳୁଥିଲା, ଆମେ କିଛି ନା କିଛି ଜିନିଷ ଇନଷ୍ଟଲ୍ କରିବାରେ ୟା ଫିର୍ ସଜେଇବାରେ ଲାଗିଯାଉଥିଲୁ। ଏଇ ଫ୍ଲୋଟିଂ ସେଲ୍ଫସ୍ ଗୁଡ଼ା ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ପତିଦେବ ଯାଇକି ନେଇକି ଆସିଲେ ଡ୍ରିଲିଂ ମେସିନ୍, ଆଉ ତାପରେ ଆମେ ଲାଗି ପଡ଼ିଥିଲୁ ତାକୁ ଇନଷ୍ଟଲ୍ କରିବା ପାଇଁକି। ଏମିତି କିଛି ଆସିଲା ତାର ଫାଇନାଲ୍ ଲୁକ୍। ମୁଁ ଯାହା ବି ଅର୍ଡ଼ର କରିଥିଲି, ଆଗରୁ କିଛି ପ୍ରଡ଼କ୍ଟ ଥିଲା, ତାକୁ ନେଇକି ମୁଁ ଏଟାକୁ ଡେକୋରେଟ୍ କରିଦେଇଛି।
ସୋ ଏମିତି କିଛି ମୁଁ ମୋ ବେଡ଼ରୁମ୍ର ବେଡ଼୍ର ପଛ ପାଖକୁ ସଜେଇଛି। ସବୁଗୁଡ଼ା ପ୍ରଡ଼କ୍ଟସ୍ ଆପଣମାନେ ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିବେ।
ଏଇଠି ଆମେ ଇନଷ୍ଟଲ୍ କରିଥିଲୁ ଆମର ବୁଦ୍ଧଦେବଙ୍କ ପେଣ୍ଟିଂ, ଯେଉଁଟାକି ଆମର ପୁରୁଣା ଘରେ ଲାଗିଥିଲା। ତାକୁ ବାହାର କରିକି, ଆରେଞ୍ଜ କରିକି, ତା ଉପରେ ଆମେ ନ୍ୟୁଜ୍ ପେପର୍ ଦେଇକି ଏମିତି ସଜେଇକି ରଖିଥିଲୁ। ଆଉ ଯେଉଁଠି ଯେଉଁଠି ଆମକୁ କଣ୍ଟା ଲଗେଇବାର ଥିଲା, ସେଇଠି ନ୍ୟୁଜ୍ ପେପରରେ ମାର୍କ କରିକି ତାପରେ ଡ୍ରିଲ୍ କରାହେଇଗଲା କାନ୍ଥରେ, ଆଉ ତାପରେ କଣ୍ଟା ଦେଇକି ତା ଉପରେ ପେଣ୍ଟିଙ୍ଗସ୍ ଗୁଡ଼ା ଆମେ ଲଗେଇଦେଲୁ। ଆମେ ତ ନୁହେଁ, ପୁରା 90% ହଜବେଣ୍ଡ ହିଁ କରିଛନ୍ତି। ମୁଁ ଖାଲି ଯେଉଁଟା ମାର୍କ କରିବାର ଥିଲା ନ୍ୟୁଜ୍ ପେପରରେ, ମୁଁ ଖାଲି ସେତିକି କରିଛି। ଏଇଟା ଆସିଗଲା ଫାଇନାଲ୍ ଲୁକ୍। ଇଲେକ୍ଟ୍ରିସିଆନ୍ ଉପରେ ଡିପେଣ୍ଡେଣ୍ଟ ହୁଅ, ପୁଣି ସିଏ ଟାଇମଲି ଆସିକି କରିବନି, ସେଥିପାଇଁ ଭାବିଲୁ ଆମେ ନିଜେ ହିଁ କରିନେବୁ।
ଏଇଠି ଆମେ ଗ୍ରାଉଣ୍ଡ ଫ୍ଲୋର୍ର ବେଡ଼ରୁମ୍ର ବ୍ୟାକଗ୍ରାଉଣ୍ଡଟା ଏଇଠି ସଜାଉଥିଲୁ ମିଶିକି।
କାହିଁକିନା ଏଇ ଘରର ଇଲେକ୍ଟ୍ରିସିଆନ୍ ଆମକୁ ବହୁତ ହଇରାଣ କଲାଣି, କେବେ ବି ଟାଇମ୍ରେ ଆସୁନି।
ଏଇ ସବୁ ପ୍ରଡ଼କ୍ଟସର ଡିଟେଲ୍ସ ଆପଣମାନଙ୍କୁ ମୋର ମିଶୋ ହଲ୍ରେ ଲାଷ୍ଟ ଭିଡ଼ିଓରେ ମିଳିଯିବ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସବୁ କରିନେବେ। ଟିଲ୍ ଦେନ୍ ରହୁଛି, bye bye, take care, lots of love, Jay Jagannath.